ଆଜି ଆମେ ଜାଣିବା ଯେ କିଭଳି ଭାବରେ ରୂପା ଅଳଙ୍କାରର ସୃଷ୍ଟି ହୋଇଥିଲା, ରୂପାର ସୃଷ୍ଟି କିଭଳି ଭାବରେ ହୋଇଥିଲା ଏବଂ ରୂପା ଅଳଙ୍କାର ପରିଧାନ କରିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ। ଆମର ଯେଉଁ ହିନ୍ଦୁ ଶାସ୍ତ୍ରମାନଙ୍କରେ ଲୋକ ଆମର ଯେଉଁ ପ୍ରଚଳିତ ପ୍ରଥା ଅନୁଯାୟୀ ଏଇ ଯେଉଁ ରୂପା ବା ତାକୁ କୁହାଯାଏ ଚାନ୍ଦି କୁହାଯାଏ ଏବଂ ତାହା ଭଗବାନ ଶିବଙ୍କର ତାଙ୍କର ତୃତୀୟ ନେତ୍ରର ଦେବୀ ମାନେ ତାଙ୍କର ଦିବ୍ୟ ଅଂଶ ସହିତ ତାହା ସମ୍ପର୍କିତ ଏବଂ ଏହା ଅଧିକ ଭାବରେ ପ୍ରତୀକାତ୍ମକ ଏବଂ ଆଧ୍ୟାତ୍ମିକ ବ୍ୟାଖ୍ୟା ଏବଂ ସମସ୍ତ ପ୍ରକାରର ବା ସମସ୍ତ ଭାବରେ ଏହାର ଯେଉଁ ଆଧ୍ୟାତ୍ମିକ ଗୁଣ ମଧ୍ୟ ଏଥିରେ ରହିଛି। ଭଗବାନ ଶିବଙ୍କର ତୃତୀୟ ନେତ୍ରକୁ ଆମର ଜ୍ଞାନ ଅଗ୍ନି, ଦିବ୍ୟ ତେଜ ଏବଂ ସଂହାର ଏବଂ ପବିତ୍ରତାର ଶକ୍ତି ବୋଲି ତାକୁ ମନାଯାଏ। ଏବଂ ଚନ୍ଦ୍ରଙ୍କର ଅଂଶରୁ ମଧ୍ୟ ଏଇ ଯେଉଁ ମାନେ ରୂପାର ସୃଷ୍ଟି ବୋଲି ମଧ୍ୟ କୁହାଯାଏ, ଯାହାକି ଶୀତଳତା ପ୍ରଦାନ କରେ। ଆମର ଲୋକକଥା ଅନୁସାରେ ଯେତେବେଳେ ଭଗବାନ ଶିବଙ୍କର ତାଙ୍କର ତୃତୀୟ ନେତ୍ରରୁ ଦିବ୍ୟ ଜ୍ୟୋତି, ତାଙ୍କର ତୃତୀୟ ନେତ୍ରରୁ ଦିବ୍ୟ ଜ୍ୟୋତି ନିଷ୍କରିତ ହେଲା, ଏଇ ଯେଉଁ ଦିବ୍ୟ ଜ୍ୟୋତି ଯେତେବେଳେ କ୍ଷରିତ ହେଲା, ସେଇ ଯେଉଁ ତେଜର ଶୀତଳ ଏବଂ ସୌମ୍ୟ ଅଂଶ ସେ ପୃଥିବୀରେ ତା ରଜତ ବା ଯେଉଁ ତାକୁ କୁହାଗଲା ଏଇ ଯେଉଁ ରୂପା ବା ଏଇ ଯେଉଁ ରୂପାର ମାନେ ତତ୍ତ୍ୱ ଭାବରେ ତାହା ପ୍ରକାଶିତ ହେଲା। ଏହି କାରଣରୁ ଏଇ ଯେଉଁ ରୂପାକୁ ସେଇଥିପାଇଁ ଶିବ ମାନେ ଶିବ ତତ୍ତ୍ୱର ଏଇ ଯେଉଁ ଶାନ୍ତ ରୂପ ଏବଂ ଚନ୍ଦ୍ର ଶକ୍ତିର ଧାତୁ ବୋଲି ତାକୁ କୁହାଯାଏ। ଶିବ ଚନ୍ଦ୍ର ଶକ୍ତିର ଧାତୁ ଏବଂ ପବିତ୍ର ଏବଂ ସାତ୍ତ୍ୱିକ ଧାତୁ ବୋଲି ତାକୁ କୁହାଯାଏ। ଏବଂ ଭଗବାନ ଶିବଙ୍କର ଜଟାରେ ଚନ୍ଦ୍ର ଶୋଭା ପାଉଥିବାରୁ ରୂପା ସହ ଶିବଙ୍କର ମଧ୍ୟ ସମ୍ପର୍କ ଆହୁରି ବଢ଼ିଯାଏ। ଚନ୍ଦ୍ରର ଯାହାକି ଧଳା ଜ୍ୟୋତି ଏବଂ ରୂପାର ଯେଉଁ ଧଳା ଚମକକୁ ଏକ ଦିବ୍ୟ ଶକ୍ତିର ପ୍ରତୀକ ବୋଲି କୁହାଯାଏ। ତେଣୁ ଏହି କାରଣରୁ ଆମର ଶିବ ପୂଜାରେ ଏ ଯେଉଁ ରୂପା ପାତ୍ର ବ୍ୟବହାର କରାଯାଏ, ରୂପାର ନାଗ, ରୂପାର ତ୍ରିଶୂଳ ଏବଂ ରୂପାର ଯେଉଁ ଚନ୍ଦ୍ରାକାର ଅଂଶ ମାନେ ଯେଉଁ ରୂପାର ଯେଉଁ ଚନ୍ଦ୍ରାକାର ଅଳଙ୍କାର ମଧ୍ୟ ଶିବଙ୍କ ପାଇଁ ସେଇଥିପାଇଁ ବ୍ୟବହାର କରାଯାଏ। ଏହାକୁ ଶୁଭ ମନାଯାଏ। ଏହା ହେଉଛି ଆମର ଆଧ୍ୟାତ୍ମିକ ପ୍ରତୀକ ହେଉଛି ଶିବଙ୍କର ଅଗ୍ନି, ଯାହାକି ଜ୍ଞାନରତ୍ର ଦହନ କରେ ଏବଂ ତାଙ୍କର କୃପା ଆମର ମନକୁ ଶାନ୍ତ କରେ। ସେଇ ଶାନ୍ତ ଏବଂ ପବିତ୍ର ଶକ୍ତିର ପ୍ରତୀକ ହେଉଛି ରୂପା। ସେଥିପାଇଁ ଅନେକ ଭକ୍ତ ଏଇ ଯେଉଁ ରୂପାକୁ ମାନେ ଶିବଙ୍କର କୃପା ଏବଂ ଚନ୍ଦ୍ର ଶକ୍ତିର ପ୍ରତୀକ ଭାବରେ ତାକୁ ମାନନ୍ତି ବା ଏଇଭଳି ଭାବରେ ଗ୍ରହଣ କରନ୍ତି। ତେଣୁ ରୂପା ଏହାର ଯଦି ଦେଖିବା ଆଧ୍ୟାତ୍ମିକ କଥା ଅନୁଯାୟୀ ଏ ଯେଉଁ ରୂପାର କିଭଳି ଭାବରେ ତାଙ୍କର ସୃଷ୍ଟି ହେଇଥିଲା, ସେ ବିଷୟରେ ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଆମର ଯଦି ଦେଖିବା, ଲକ୍ଷ୍ମୀ ଦେବୀଙ୍କର ପୂଜାରେ ମଧ୍ୟ ରୂପାର ମୁଦ୍ରା ମଧ୍ୟ ତାକୁ ଦିଆଯାଏ ଏବଂ ରୂପା ପାତ୍ରରେ ମଧ୍ୟ ଭୋଗ ଦିଆଯାଏ ଏବଂ ରୂପା କଳସ ତାକୁ ଶୁଭ ବୋଲି ମନେ କରାଯାଏ। ଆମ ଆୟୁର୍ବେଦ ଏବଂ ତାନ୍ତ୍ରିକ ଧାରଣା ଅନୁଯାୟୀ ଆୟୁର୍ବେଦରେ ରୂପାକୁ ରଜତ କୁହାଯାଏ ଏବଂ ରଜତର ଭସ୍ମ, ଯେଉଁ ରଜତର ଭସ୍ମକୁ ଶରୀର ଏବଂ ମନର ସନ୍ତୁଳନକାରୀ ବୋଲି ତାକୁ କୁହାଯାଏ। ତାନ୍ତ୍ରିକ ଧାରଣାରେ ଏଇ ଯେଉଁ ରୂପା ସେ ଚନ୍ଦ୍ର ଶକ୍ତିକୁ ଆକର୍ଷଣ କରେ ଏବଂ ନକାରାତ୍ମକ ଶକ୍ତିକୁ ସେ କମାଇ ଦିଏ। ଧ୍ୟାନ ଏବଂ ଭକ୍ତିରେ ମନକୁ ସ୍ଥିର କରେ ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଆମର ଯେଉଁ କେତେକ ଅଞ୍ଚଳରେ ଏଇଭଳି ଭାବରେ ଲୋକକଥା ରହିଛି, ଯେତେବେଳେ ଦେବତାମାନେ ଚନ୍ଦ୍ରଲୋକର ଶୀତଳ ଯେଉଁ ଆଲୋକକୁ ସେମାନେ ପୃଥିବୀରେ ମାନେ ସ୍ଥାୟୀ କରିବାକୁ ଚାହିଁଲେ, ମାନେ ସେଇ ଯେଉଁ ଦେବୀୟ ଆଲୋକ ଧୀରେ ଧୀରେ ରୂପା ଧାତୁର ସେ ରୂପ ନେଲା। ସେଇଥିପାଇଁ ରୂପାକୁ ଚନ୍ଦ୍ରର ଅଂଶ ଏବଂ ତାକୁ ଶାନ୍ତିର ଧାତୁ ଏବଂ ଦୈବୀ ଜ୍ୟୋତିର ପ୍ରତୀକ ବୋଲି ତାକୁ କୁହାଯାଏ। ତେଣୁ ସେଇଥିପାଇଁ ଏଇ ଯେଉଁ ଶିବ ମାନେ ଶିବ ଏବଂ ମାନେ ଚନ୍ଦ୍ରଙ୍କର ଅଂଶରୁ ଏଇ ଯେଉଁ ରୂପାର ସୃଷ୍ଟି ବୋଲି ସେଇଥିପାଇଁ କୁହାଯାଏ। ତେବେ ରୂପା ବା ଯେଉଁ ସିଲଭର ଯେଉଁ ଅଳଙ୍କାର, ଯାହାକି ଆମର ଭାରତୀୟ ସଂସ୍କୃତିରେ କେବଳ ଶୃଙ୍ଗାର ନୁହେଁ, ଏହାକୁ ଶୁଭ, ସ୍ୱାସ୍ଥ୍ୟକର ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ତାହା ଉପକାରୀ ବୋଲି ମନାଯାଏ। ପୁରାଣରେ, ଆୟୁର୍ବେଦ ଏବଂ ଲୋକବିଶ୍ୱାସ ଏବଂ ଧାର୍ମିକ ପରମ୍ପରାରେ ଏଇ ଯେଉଁ ରୂପାର ବିଶେଷ ତାର ମହତ୍ତ୍ୱ ରହିଛି। ଏବଂ ଏଇ ଯେଉଁ ରୂପା ଆମର ଯେଉଁ ଅଳଙ୍କାରର ଉପକାରିତା ସମ୍ପର୍କରେ ଯଦି ଜାଣିବା ଯେ ଶରୀରକୁ ସେ ଶୀତଳତା ପ୍ରଦାନ କରିଥାଏ। ରୂପାର ମାନେ ପ୍ରକୃତି ହେଉଛି ଶୀତଳ ମନାଯାଏ। ସେଇଥିପାଇଁ ଏଇ ଯେଉଁ ପାଦରେ ଯେଉଁ ନୂପୁର ଏଇଭଳି ଭାବରେ ପିନ୍ଧାଯାଏ, ଯାହାକି ତାହା ପିନ୍ଧିଲେ ଆମର ଶରୀରକୁ ଶୀତଳତା ପ୍ରଦାନ କରେ ବୋଲି ଆମର ବିଶ୍ୱାସ ରହିଛି। ଗ୍ରୀଷ୍ମ କାଳରେ ଯେଉଁ ରୂପା ଅଳଙ୍କାର ପିନ୍ଧିଲେ ଏହା ସହଜରେ ତା ଶୀତଳତା ଅନୁଭୂତ ହୁଏ ଏବଂ ମନକୁ ଶାନ୍ତ କରେ। ପାରମ୍ପରିକ ଧାରଣା ଅନୁଯାୟୀ ଏଇ ଯେଉଁ ରୂପା ଆମର ମନର ଯେଉଁ ଅସ୍ଥିରତାକୁ ସେ କମାଇଥାଏ, କ୍ରୋଧ ଏବଂ ଚିନ୍ତାକୁ ସେ ହ୍ରାସ କରେ, ମନକୁ ଶାନ୍ତ ଏବଂ ସ୍ଥିର ରଖିବାରେ ସେ ମାନେ ଏଇଭଳି ଭାବରେ ସାହାଯ୍ୟ କରେ। ତେଣୁ ଏଇ ଯେଉଁ ସେଇଥିପାଇଁ ଏ ଯେଉଁ ଅନେକ ସାଧୁ ସନ୍ଥ ସେମାନେ ରୂପାର ମାଳା କିମ୍ବା ଯେଉଁ ଆଙ୍ଗୁଠି ମଧ୍ୟ ସେମାନେ ବ୍ୟବହାର ମଧ୍ୟ ଏଇଭଳି ଭାବରେ ବ୍ୟବହାର କରନ୍ତି। ଆମର ଧାର୍ମିକ ମହତ୍ତ୍ୱ ବା ଧାର୍ମିକ ଏବଂ ଶୁଭ ମହତ୍ତ୍ୱ ମଧ୍ୟ ରହିଛି। ହିନ୍ଦୁ ଧର୍ମରେ ରୂପାକୁ ଚନ୍ଦ୍ର ତତ୍ତ୍ୱ ସହ ଯୋଡ଼ାଯାଏ, ଶିବ ତତ୍ତ୍ୱ ସହ ଯୋଡ଼ାଯାଏ। ଚନ୍ଦ୍ର ମନ ଶାନ୍ତି ଏବଂ ସୌମ୍ୟତାର ପ୍ରତୀକ। ପୂଜାରେ ରୂପା ପାତ୍ର ବ୍ୟବହାର ହୁଏ ଏବଂ ରୂପା ମୁଦ୍ରାକୁ ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ଗ୍ରହଣ କରାଯାଏ ଏବଂ ଶିଶୁମାନଙ୍କୁ ରୂପା କଡ଼ା କିମ୍ବା ଏ ଯେଉଁ ରୂପାର ନୂପୁର ଏ ପିନ୍ଧାଇବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ ଏବଂ ଶରୀରରେ ଶକ୍ତି ସନ୍ତୁଳନ ମାନେ ସମସନ୍ତୁଳନ କରେ। ଲୋକବିଶ୍ୱାସ ଅନୁସାରେ ରୂପା ଶରୀରରେ ସୂକ୍ଷ୍ମ ଶକ୍ତିକୁ ସେ ସନ୍ତୁଳିତ କରେ। ବିଶେଷ ଭାବରେ ପାଦରେ ଏ ଯେଉଁ ରୂପା ନୂପୁର ଏବଂ ହାତରେ ରୂପାର କଡ଼ା ଏବଂ ଆଙ୍ଗୁଠିରେ ଯେଉଁ ରୂପାର ମୁଦି, ଏଇସବୁ ପିନ୍ଧିଲେ କ'ଣ ହୁଏ, ଆମର ଶରୀରରେ ଯେଉଁ ନାଡ଼ି ଏବଂ ଶକ୍ତି ପ୍ରବାହରେ ସେ ଭଲ ପ୍ରଭାବ ପଡ଼େ ବୋଲି ମାନେ ମଧ୍ୟ କୁହାଯାଏ। ଏବଂ ରୂପାରେ କିଛି ପ୍ରାକୃତିକ ମାନେ ଜୀବାଣୁ ନିରୋଧ ଗୁଣ ଥିବାରୁ, ମାନେ କିଛି ପ୍ରାକୃତିକ ଯେଉଁ ଜୀବାଣୁ ନିରୋଧ ଗୁଣ ଥିବା ବୈଜ୍ଞାନିକ ଅଧ୍ୟୟନରୁ ମଧ୍ୟ ଜଣାପଡ଼ିଛି। ତେଣୁ ପୁରାତନ କାଳରେ ଏବଂ ପାଣିକୁ ଶୁଦ୍ଧ ରଖିବା ପାଇଁ ରୂପା ପାତ୍ର ସେଇଥିପାଇଁ ବ୍ୟବହାର କରାଯାଉଥିଲା। ରୂପା ଗ୍ଲାସରେ ଯେଉଁ ପାଣି ପିଇବା ଅତ୍ୟନ୍ତ ଉପକାରୀ ବୋଲି କୁହାଯାଏ ଏବଂ ରୂପା ଚାମଚରେ ଖାଇବା ସେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଉପକାର ବୋଲି କୁହାଯାଏ। ତେଣୁ ମହିଳାମାନଙ୍କ ପାଇଁ ପାରମ୍ପରିକ ମହତ୍ତ୍ୱ। ଭାରତୀୟରେ ଆମର ଭାରତୀୟ ପରମ୍ପରାରେ ଯେଉଁ ବିଛିଆ, ଯେଉଁ ରୂପାରେ ଯେଉଁ ତିଆରି ବିଛିଆ, ନୂପୁର, କମରବନ୍ଧ ଏଇଭଳି ଭାବରେ ମଧ୍ୟ ବ୍ୟବହାର କରାଯାଏ। ପାଦର ନୂପୁର ଏଇଭଳି ଭାବରେ ବ୍ୟବହାର କରାଯାଏ, ଯାହାକି ଏହାକୁ ସୌଭାଗ୍ୟ ଏବଂ ସୌନ୍ଦର୍ଯ୍ୟ ଏବଂ ପରିବାରର ଯେଉଁ ଶୁଭର ପ୍ରତୀକ ବୋଲି ଗ୍ରହଣ କରାଯାଏ। ଆଉ ନଜର ଦୋଷରୁ ସୁରକ୍ଷା ଦିଏ ବୋଲି କୁହାଯାଏ। ଏ ଯେଉଁ ଅନେକ ସ୍ଥାନରେ ଯେଉଁ ରୂପା ଯାହାକି ଖରାପ ଶକ୍ତି, ନଜର ଦୋଷ ଏବଂ ଅଶୁଭ ପ୍ରଭାବରୁ ସୁରକ୍ଷା ଦିଏ ବୋଲି ବିଶ୍ୱାସ ରହିଛି। ତେଣୁ ଶିଶୁମାନଙ୍କୁ ରୂପା ତାବିଜ କିମ୍ବା ଯେଉଁ କଡ଼ା ପିନ୍ଧେଇବାର ଏଇ କାରଣ ମଧ୍ୟ ଅଟେ। ତେଣୁ ଏଇ ଯେଉଁ ରୂପାର ଅଂଶ ଯଦି ଦେଖିବା, ରୂପାର କେଉଁ କେଉଁ ମାନେ କେଉଁ କେଉଁ ରୂପା ଅଳଙ୍କାର ଆମର ପ୍ରଚଳିତ, ଯେଉଁ ରୂପାର ଚେନ୍, ରୂପାର ଯେଉଁ ମୁଦି, କଡ଼ା, ନୂପୁର, ବିଛିଆ, କମରବନ୍ଧ, ରୂପାର ମାଳା ଏସବୁ ପ୍ରଚଳିତ। କିଛି ପାରମ୍ପରିକ ନିୟମ ରହିଛି। ଲୋକବିଶ୍ୱାସ ଅନୁଯାୟୀ ଯେଉଁ ସୁନାକୁ ମାନେ କ'ଣ କରାଯାଏ, ଦେବତାତ୍ମକ ଏବଂ ଉପର ଅଂଶରେ ମାନେ ସୁନା ପିନ୍ଧାଯାଏ। କମର ମାନେ ଅଣ୍ଟା ତଳକୁ କେବେ ହେଲେ ସୁନା ପିନ୍ଧାଯାଏ ନାହିଁ। ପାଦରେ କେବେ ହେଲେ ସୁନାର ନୂପୁର ପିନ୍ଧାଯାଏ ନାହିଁ। ତେଣୁ ସୁନାକୁ ମାନେ ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ଗ୍ରହଣ କରାଯାଏ। ସେଇଥିପାଇଁ ତାକୁ ଉପର ଅଂଶରେ ହାତରେ ଆପଣ ପିନ୍ଧିବେ, ଗଳାରେ ପିନ୍ଧିବେ, କାନରେ ପିନ୍ଧିବେ, କିନ୍ତୁ ଅଣ୍ଟା ତଳକୁ ରୂପା ପରିଧାନ, ଇଏ ସୁନା ପରିଧାନ କରାଯାଏ ନାହିଁ। ସୁନାକୁ କେବଳ ରୂପା ଆପଣ ଅଣ୍ଟା ତଳକୁ ପରିଧାନ କରିବେ, ସୁନା କିନ୍ତୁ ଅଣ୍ଟା ତଳକୁ ପରିଧାନ କରାଯାଏ ନାହିଁ। ତେଣୁ ରୂପାକୁ ମାନେ ଶୀତଳ ଏବଂ ପୃଥିବୀ ତତ୍ତ୍ୱ ସହ ଯୋଡ଼ାଯାଏ। ତେଣୁ ପାଦରେ ଏ ଯେଉଁ ରୂପା ପିନ୍ଧିବା ସେ ଅଧିକ ଆମର ପ୍ରଚଳିତ। ତେଣୁ କେହି କେହି ମଧ୍ୟ ଯେଉଁ ମିଶ୍ର ଧାତୁର ମଧ୍ୟ ଅନେକ ମଧ୍ୟ ବ୍ୟବହାର କରନ୍ତି ଯେ ରୂପା ଅଳଙ୍କାର ଏକାଧାରରେ ଧୈର୍ଯ୍ୟ, ପରମ୍ପରା ଏବଂ ଆଧ୍ୟାତ୍ମିକତା ଏବଂ ଲୋକବିଶ୍ୱାସର ମାନେ ଅଦ୍ଭୁତ ସମନ୍ୱୟ ଅଟେ। ତେବେ ରୂପାର ମଧ୍ୟ ସମୁଦ୍ର ମନ୍ଥନ ସହିତ ମଧ୍ୟ ତା'ର ଯେଉଁ ସମ୍ପର୍କିତ ରହିଛି। କେତେକ ପୁରାଣର ବ୍ୟାଖ୍ୟାରେ ମଧ୍ୟ କୁହାଯାଏ ଯେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଅମୃତ ବାହାରିଲା, ଲକ୍ଷ୍ମୀ, ଚନ୍ଦ୍ର ଆଦି ପ୍ରକାଶ ପାଉଥିଲେ, ସେତେବେଳେ ଦେବୀୟ ଧାତୁମାନଙ୍କର ଉତ୍ପତ୍ତି ମଧ୍ୟ ହୋଇଥିଲା ଏବଂ ସେଇ ଯେଉଁ ଦେବୀୟ ତତ୍ତ୍ୱମାନଙ୍କ ମଧ୍ୟରୁ ରୂପାକୁ ମଧ୍ୟ ଶୁଭ ଧାତୁ ଭାବରେ ସେଇଥିପାଇଁ ଗ୍ରହଣ କରାଗଲା। ଏବଂ ମାତା ଲକ୍ଷ୍ମୀ ଏବଂ ରୂପା ମାନେ ଧନ ଏବଂ ସମୃଦ୍ଧିର ଦେବୀ ମାତା ଲକ୍ଷ୍ମୀ ସହ ରୂପାର ମଧ୍ୟ ସମ୍ପର୍କ ରହିଛି। ସୁନାକୁ ଯେଉଁଠାରେ ଐଶ୍ୱର୍ଯ୍ୟର ପ୍ରତୀକ ମନାଯାଏ, ସେଠାରେ ରୂପାକୁ ଶାନ୍ତି, ପବିତ୍ରତା ଏବଂ ଗୃହ ସୁଖ ଏବଂ ଚନ୍ଦ୍ରକୃପାର ପ୍ରତୀକ ବୋଲି ମଧ୍ୟ ତାକୁ ସେଇଥିପାଇଁ ଗ୍ରହଣ କରାଯାଏ। ଏବଂ ସେଇଥିପାଇଁ ଯେଉଁ ଲକ୍ଷ୍ମୀ ପୂଜାରେ ରୂପାର ମୁଦ୍ରା ବ୍ୟବହାର କରାଯାଏ, ରୂପା ପାତ୍ରରେ ଭୋଗ ଦିଆଯାଏ, ରୂପା କଳସ ଶୁଭ ମନାଯାଏ। ତେଣୁ ଆହୁରି କେତେକ ମତରେ ଯେଉଁ ଶିବଙ୍କର ତୃତୀୟ ନେତ୍ରରୁ ରୂପାର ସୃଷ୍ଟି। ତେଣୁ ବିଶ୍ୱାସ କରାଯାଏ ଯେ ରୂପା ଜୀବନରେ ସୁଖ ସମୃଦ୍ଧି ବଢ଼ିବାରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ବାସ୍ତୁ ଅନୁଯାୟୀ ଯାହା ପାଖରେ ରୂପା ଥାଏ ବା ଚାନ୍ଦି ଥାଏ, ସେମାନଙ୍କ ଜୀବନରେ କୌଣସି ଧରଣର ମାନେ କୌଣସି ମାନେ ତାଙ୍କର ଅଭାବ ରହିନଥାଏ ବୋଲି କୁହାଯାଏ। ବିଶେଷ ଭାବରେ ଗୁରୁଜନମାନେ ଦେଇଥିବା ଏଇ ଯେଉଁ ରୂପାର ଉପହାର ସେ ଭାଗ ପରିବର୍ତ୍ତନ କରିପାରେ ବୋଲି ମଧ୍ୟ ଅନେକ ବିଶ୍ୱାସ କରନ୍ତି। ତେଣୁ ଚାନ୍ଦି ବା ରୂପାର ଅନେକ ସୁଗୁଣ ଥିଲେ ବି ଆମର ଜ୍ୟୋତିଷ ଅନୁଯାୟୀ ପ୍ରତି ବ୍ୟକ୍ତିଙ୍କ ପାଇଁ କିନ୍ତୁ ଏହା ଶୁଭପ୍ରଦ ହୋଇନଥାଏ। କନ୍ୟା, ଧନୁ, ମେଷ ରାଶିର ବ୍ୟକ୍ତିମାନେ ଚାନ୍ଦି ଧାରଣ କରିବା ବା ରୂପା ଧାରଣ କରିବା ଉଚିତ ନୁହେଁ, ନଚେତ୍ କୌଣସି ଶୁଭ କାର୍ଯ୍ୟରେ ଅଶୁଭ ଫଳ ପ୍ରାପ୍ତ ହେବେ ବୋଲି ଆମର ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ତେଣୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବି ସେଇଥିପାଇଁ ସେମାନଙ୍କର ଦେଖାଦେଇପାରେ। ତେଣୁ କନ୍ୟା, ଧନୁ ଏବଂ ମେଷ ରାଶିର ଏଇ ଯେଉଁ ତିନି ରାଶିର ବ୍ୟକ୍ତିମାନେ ରୂପା ଧାରଣ କରିବା ଉଚିତ ନୁହେଁ, ନଚେତ୍ କୌଣସି ଶୁଭ କାର୍ଯ୍ୟରେ ଅଶୁଭ ଫଳ ପ୍ରାପ୍ତ ହେବ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବି ସେମାନଙ୍କର ଦେଖାଦେଇପାରେ। ଏଇ ତିନି ରାଶି ବ୍ୟତୀତ ଅନ୍ୟ ରାଶିର ବ୍ୟକ୍ତିମାନେ ସେମାନେ ନିର୍ଦ୍ୱନ୍ଦ୍ୱରେ ସେମାନେ ରୂପା ଧାରଣ କରିପାରିବେ। ତେବେ ରୂପା ପିନ୍ଧିଲେ ଆମର କ'ଣ କ'ଣ ଲାଭ ମିଳିଥାଏ ନା, ଯେଉଁମାନଙ୍କର ଚନ୍ଦ୍ର ଦୁର୍ବଳ ସ୍ଥିତିରେ ଥାଆନ୍ତି, ସେମାନେ ନିଜ ହାତରେ ରୂପା ନିର୍ମିତ ମୁଦି ନିହାତି ପିନ୍ଧିବା ଦରକାର। ଯଦି ଚାହିଁବେ ତ ଏଥିରେ ଶୁଦ୍ଧ ମାନେ ମୋତି ସହ ବି ହାତରେ ତାକୁ ପିନ୍ଧିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁମାନଙ୍କର ମନ ଅଧିକ ଅଶାନ୍ତ ରହୁଥାଏ, ସେମାନେ ରୂପା ମୁଦି ପିନ୍ଧିବା ଖୁବ୍ ଭଲ। ନିୟମିତ ଭାବରେ ପିନ୍ଧିଲେ ମନକୁ ତାହା ଶାନ୍ତି ମିଳିଥାଏ। ପିଲାମାନେ ଯାନବାହନ ଚଳାଉଥିଲେ ସେମାନଙ୍କୁ ନିଶ୍ଚିତ ରୂପରେ ଏକ ମାନେ ମୁଦି ପ୍ରସ୍ତୁତ କରି ଦିଅନ୍ତୁ, ରୂପାର ମୁଦି, ଯାହାକି ଦୁର୍ଘଟଣା ଜନିତ ଡର ତାଙ୍କର ରହିବନି। ତେଣୁ ଯେଉଁ ରୂପାର ସୃଷ୍ଟି ଏବଂ ତା'ର ଉପକାରିତା ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।